ପାଖେଇ ଆସୁଛି ବିଜେପୁର ବ୍ୟାଟେଲ। ବିଗୁଲ ନ ବାଜିବି ନିର୍ବାଚନ କମିଶନଙ୍କ ତୟାରୀରୁ ଖୁବ୍ ଶୀଘ୍ର ଉପନିର୍ବାଚନର ସୂଚନା ବାରି ଗ୍ରାଉଣ୍ଡରେ ଜୋରଦାର କସରତ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ। ବିଜେପି ଆଜିଠୁ ଦୁଇଦିନିଆ ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା ଆରମ୍ଭ କରି ବାତାବରଣକୁ ନିଜ ସପକ୍ଷରେ ନେବାକୁ ପ୍ରୟାସ ଆରମ୍ଭ କରିଛି। ହେଲେ ବିଜେପିର ଏଭଳି ପଦଯାତ୍ରାକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ।
କୌଣସି ମୁହୂର୍ତ୍ତରେ ବି ବାଜିଯାଇପାରେ ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ। ତେଣୁ ବାତାବରଣ ବନେଇ ରଖିବାକୁ ଇଏ ବିଜେପିର ପ୍ରୟାସ। ଅସୁରକ୍ଷା, ଅପମାନ ଆଉ ଅବହେଳା ଅଭିଯୋଗର ଅସ୍ତ୍ର ଧରି ତୁଙ୍ଗ ନେତାଙ୍କ ସହ ବିଜେପୁରରେ ଦଳ ଆରମ୍ଭ କରିଛି ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରା। ଯେଉଁ ଗାଁରେ ପାର୍ଟିର ଯୁବନେତାଙ୍କ ଘର ଉପରେ ଗୁଳିମାଡ଼ ହୋଇଥିଲା, ସେଇ ପଡ଼ା ଗାଁରୁ ରଣହୁଙ୍କାର ଦେଇଛି ବିଜେପି। ଗାଁ ଗାଁ ବୁଲିବା ପରେ ଆସନ୍ତାକାଲି ବରପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶେଷ ହେବ ଏହି ପଦଯାତ୍ରା।
ବିଗତ ଦିନରେ ଗୁଳିବର୍ଷଣ ହେଲା ଏବଂ ଯେଉଁମାନଙ୍କୁ ପୋଲିସ ଧରିଛେ, ତାଙ୍କର ପଛରେ କିଏ ଅଛେ ତାକୁ ବାହାର କରାଯାଉ। ରହୁଛେ ତୃତୀୟ ମହଲାର ମୁଖ୍ୟ ଭୂମିକା ରହୁଛେ, ଶାସକ ଦଳର ମୁଖ୍ୟ ଭୂମିକା ରହୁଛେ। ତେଣୁ ୟାର ନିଶ୍ଚିତ ରୂପରେ ସିବିଆଇ ତଦନ୍ତ ହେଇକରି ଏଇଟା ଲୋକଲୋଚନକୁ ଆସିବା କଥା।
ଏ ଅଞ୍ଚଳବାସୀଙ୍କୁ ଆମେ ଯେଉଁ ସୂଚନା ଦେବା ପାଇଁ ଚାହୁଁଛୁ, କୌଣସି ପ୍ରକାର ଭୟଭୀତ ନ ହେଇକରି ତାଙ୍କର ଜୀବନ ଜ୍ଞାପନ କରୁନ୍। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି।
ସେପଟେ ବିଜେପୁର ମିଶନ ପାଇଁ ବିଜେଡି ବି ଜାରି ରଖିଛି ଜୋରଦାର ଉଦ୍ୟମ। ପଞ୍ଚାୟତ ସ୍ତରରେ ସଂଗଠନକୁ ମଜବୁତ କରି ନିର୍ବାଚନ ବୈତରଣୀ ପାର ହେବାକୁ ଦଳ ତୟାରୀ ଚଳାଇଛି। କଂଗ୍ରେସ ବି ପଛରେ ନାହିଁ। ପ୍ରାର୍ଥୀ ଚୟନ ହୋଇନଥିଲେ ବି ଦଳ ଗଡ଼ ବଜାୟ ରଖିବାକୁ କସରତ ଚଳାଇଛି। ତେବେ ବିଜେପୁରରେ ବିଜେପିର ଗଣତନ୍ତ୍ର ବଞ୍ଚାଅ ପଦଯାତ୍ରାକୁ ଉଭୟ ବିଜେଡି ଓ କଂଗ୍ରେସ ତୀବ୍ର ସମାଲୋଚନା କରିଛନ୍ତି।
ଚୋର ମଚାଏ ସୋର। ଯେତେ ସମ୍ବିଧାନ ସଂସ୍ଥା ଅଛି, ତା ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି ଦଳ ଏବଂ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ତାଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ବରାବର ଉଦ୍ୟମ କରୁଛି। ଦୁର୍ଭାଗ୍ୟଜନକ।
ସିଏ ଆଜି ଗଣତନ୍ତ୍ର କଥା କହୁଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ବାକି ବିଜେପୁର ଅବହେଳିତ ବା ବିଜେପୁରର ଜନସାଧାରଣ ଅପମାନିତ, ଏ କଥା ତ ସମୟ ଆସିଲେ, ଯେତେବେଳେ ବିଜେପୁରର ନିର୍ବାଚନ ହେଉଛି, ବାଇ ଇଲେକ୍ସନ ହେଉଛି, ଲୋକ ତାକୁ ପ୍ରମାଣିତ କରିବେ। ଧୈର୍ଯ୍ୟର ସହକାରେ ଭାରତୀୟ ଜନତା ପାର୍ଟି ସେ ବାଇ ଇଲେକ୍ସନର ନିର୍ବାଚନ ଏବଂ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବା ଉଚିତ।
ଆସନ୍ତା 20 ତାରିଖ ସୁଦ୍ଧା ବିଜେପୁର ନିର୍ବାଚନ ମଣ୍ଡଳୀରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପୂର୍ବରୁ 270 ବୁଥ୍ ଲାଗି ଭିଭିପିଏଟି ଓ ଇଭିଏମ୍ର ଜୋରଦାର ଯାଞ୍ଚ ଚାଲିଛି। ବାକି କେବଳ ବିଜ୍ଞପ୍ତି ଘୋଷଣାକୁ ଅପେକ୍ଷା।